ଆଜି ଆମେ ଜାଣିବା ଚାହା ପିଇବା ଦ୍ୱାରା କେତେ କ୍ଷତି ହୋଇଥାଏ। ଆଜିକୁ 200 ବର୍ଷ ତଳେ ଆମ ସଂସ୍କୃତିରେ ଚାହା ନଥିଲା, ନାହିଁ ତ କାହା ଘରେ ଚାହା ବନାଯାଉଥିଲା। ଏବେ ଯେଉଁଠିକି ବି ଯାଆନ୍ତୁ, ଅତିଥି ରୂପରେ ସର୍ବପ୍ରଥମେ ଚାହା ହିଁ ମିଳିବ। ଚାହାକୁ ଲୋକମାନେ ଜୀବନର ସବୁଠୁ ବଡ଼ ମହତ୍ତ୍ୱପୂର୍ଣ୍ଣ ଅଭ୍ୟାସରେ ପକେଇ ଦେଇଛନ୍ତି। କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି ଚାହା ପିଇବା ଦ୍ୱାରା ଆପଣଙ୍କର କ'ଣ କ୍ଷତି ହୋଇଥାଏ? ତେବେ ଚାଲନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ସକାଳୁ ସକାଳୁ ଉଠିବା ପରେ ଖାଲି ପେଟରେ ବହୁତ ଲୋକଙ୍କ ଅଭ୍ୟାସ ଥାଏ ଚାହା ପିଇବାର। ତେବେ ଚାଲନ୍ତୁ ଜାଣିବା ଏହା ଆମ ଶରୀରରେ କ'ଣ କରିଥାଏ। ଖାଲି ପେଟରେ ଚାହା ପିଇବା ଦ୍ୱାରା ଏସିଡ଼ିଟି ବଢ଼ିଯାଇଥାଏ, ଆଉ ତାହା ସହିତ ଗ୍ୟାଷ୍ଟ୍ରିକ୍ ଜୁସେସ୍ ଯେଉଁ ବାହାରିଥାଏ, ଯାହା ପାଚନ କ୍ରିୟାରେ ସହାୟକ ହୋଇଥାଏ, ସେହି ଗ୍ୟାଷ୍ଟ୍ରିକ୍ ଜୁସେସ୍ର ସିକ୍ରେସନକୁ ବା ତାହାର ବାହାରୁଥିବା ପ୍ରୋସେସକୁ ବନ୍ଦ କରିଦେଇଥାଏ। ନର୍ମାଲ କଥା, ଏଥିଦ୍ୱାରା ଗ୍ୟାସ୍ ଫର୍ମେସନ୍ ହେବ, ଆପଣଙ୍କର ପାଚନ ତନ୍ତ୍ର ଠିକ୍ସେ କାମ କରିବ ନାହିଁ। ଏଥିଦ୍ୱାରା ପ୍ରଥମେ ଆପଣଙ୍କର ପେଟ ଗରମ ହୋଇଯିବ, ତାହା ସହିତ ଏହା ଆପଣଙ୍କର ଭୋକକୁ ବି ମାରିଦେବ। ନମ୍ବର 2, ଯଦି ଆପଣ ଦିନରେ 4ରୁ 5 କପ୍ ଚାହା ପିଉଛନ୍ତି, ତାହେଲେ ଆପଣଙ୍କୁ ନିଦ ହେବା କମିଯିବ, କାରଣ ଏହା ନିଦହୀନତାର ବହୁତ ବଡ଼ କାରଣ ଅଟେ। ଅଧିକ ଚାହା ପିଇବା ଦ୍ୱାରା ନିଦ ନ ଆସିବାର ସମସ୍ୟା ଆପଣଙ୍କୁ ହେବ। ନମ୍ବର 3, ଯଦି ଆପଣ ଖାଇବା ପରେ ଚାହା ପିଉଛନ୍ତି, ତ ଚାହାରେ ଟେନିକ୍ ଏସିଡ୍ ଥାଏ। ଖାଇବା ପରେ ଯେଉଁ ଆଇରନ୍ ତତ୍ତ୍ୱ ଆପଣଙ୍କ ଶରୀରକୁ ମିଳିବାର ଥିଲା, ଏହି ଏସିଡ୍ ଆଇରନ୍ ତତ୍ତ୍ୱକୁ ନେଇ ନିଜ ସହିତ ବାଇଣ୍ଡ କରିଦିଏ। ମାନେ ଯଦି ଆପଣ ଖାଇବା ପରେ ଚାହା ପିଉଛନ୍ତି, ବୁଝିଯିବେ କି ଆପଣଙ୍କୁ ଆଇରନ୍ର କମ୍ ହେବ। ତାହା ସହିତ ଆପଣ ଏନିମିଆକୁ ନିୟତ ଦେଉଛନ୍ତି। ରେଡ୍ ବ୍ଲଡ୍ ସେଲ୍ର କମ୍, ଯାହାକୁ ଏନିମିଆ କୁହାଯାଏ, ଏହି ରୋଗ ଆପଣଙ୍କୁ ହେବ। ନମ୍ବର 4, ଚାରେ କ୍ୟାଫିନ୍ ବହୁ ମାତ୍ରାରେ ଥାଏ। ଏଥିରେ କଫିରୁ ବି ଅଧିକ କ୍ୟାଫିନ୍ ଥାଏ। ଏହି ଅଧିକ ମାତ୍ରାର କ୍ୟାଫିନ୍ ଏହା ବ୍ଲଡ୍ ପ୍ରେସରକୁ ବଢ଼ାଇଥାଏ। ଯଦି ଆପଣଙ୍କର ବିପି ଲୋ ଥିବ ତ ହାଇ ହୋଇଯିବ, ଆଉ ହାଇ ବିପି ମାନଙ୍କୁ ତ ଭୁଲରେ ବି ଚାହା ପିଇବାର ନାହିଁ। ନମ୍ବର 5, ବହୁତ ଲୋକ ପ୍ରାୟ ବାହାରେ ଚାହା ପିଇଥାନ୍ତି, କିନ୍ତୁ ବାହାରେ ଯେଉଁ ଚାହା ପିଇଥାନ୍ତି, ଆପଣ ଧ୍ୟାନ ଦେଇଥିବେ କି ସେମାନେ ପୁରୁଣା ଚାହା ପତିକୁ ଫୋପାଡ଼ନ୍ତି ନାହିଁ। ସସ୍ପେନ୍ସରେ ଲାଗିଥିବା ସେହି ପୁରୁଣା ଚାହାକୁ ବାରମ୍ବାର ଚାହା ବନେଇବାରେ ବ୍ୟବହାର କରିଥାନ୍ତି। ତ ଏହିପରି ଯେଉଁ ପୁରୁଣା ଚାହାପତି, ଯାହା ପୁରା ଫୁଟି ଫୁଟି ବିଷ ବନିଯାଏ, ଯାହା ପୁରା ହାନିକାରକ ହୋଇଥାଏ, ସେହି ଚାହାପତିର ଜୁସ୍ ଆମେ ଚାହା ଦ୍ୱାରା ନେଇଥାଉ। ସେଥିପାଇଁ ଚାହା ପିଇବା ଯଦି ଏତେ ଜରୁରୀ, ତାହେଲେ କମ୍ ସେ କମ୍ ବାହାରେ ରୋଡ଼ ସାଇଡ଼ରେ ବନୁଥିବା ଚାହାକୁ ବିଲକୁଲ ଆଭଏଡ଼ କରନ୍ତୁ। ଘରେ ଆପଣ ଚାହା ପିଇପାରିବେ, କିନ୍ତୁ ଘରେ ଧ୍ୟାନ ରଖିବେ କି ବହୁତ ଲୋକ ଥର୍ମୋଫ୍ଲାସ୍କରେ ଗରମ ଚାହା ଲୋଡ଼ କରି ରଖିଦିଅନ୍ତି ଆଉ ବହୁତ ସମୟ ପର୍ଯ୍ୟନ୍ତ ତାକୁ ପିଇଥାନ୍ତି। ତାହା ବହୁତ ଖରାପ ଅଟେ। ଏହା ବହୁତ ଖରାପ କରିବ ଆପଣଙ୍କର ଶରୀରକୁ। ତାହା ସହିତ ଧ୍ୟାନ ରଖିବେ କି ଯେବେ ବି ଚାହା କରିବେ, ସସ୍ପେନ୍ସରେ ଲାଗିଥିବା ପୁରୁଣା ଚାହାପତି ଫୋପାଡ଼ି ଦେବେ। ସସ୍ପେନ୍ସ ସଫା କରି ପୁଣି ନୂଆ ପତିରେ ଚାହା କରିବେ। ଫ୍ରେଣ୍ଡସ୍, ଚାହା ପିଇବା ଦ୍ୱାରା ଆଉ ଗୋଟିଏ ଜିନିଷ ହୋଇଥାଏ। ଯଦି ଆମେ କ୍ଷୀରବାଲା ଚାହା ପିଇବା, ଚିନି ବି ଭଲ ମାତ୍ରାରେ ସେଥିରେ ପକାଯାଏ, ତ ଏହା ସବୁ ମିଶେଇକି ଗୋଟେ କପ୍ରେ କମ୍ ସେ କମ୍ 40ରୁ 50 କ୍ୟାଲୋରି ପିଇ ଦିଅନ୍ତି। ଆପଣ ଦେଖିଥିବେ, ଜଣେ ଜଣେ ତ ଦିନକୁ 3ରୁ 4 କପ୍ ଚାହା ପିଇ ଦିଅନ୍ତି। ଏଥିଦ୍ୱାରା ବୁଝିଯିବେ କି 250ରୁ 300 କ୍ୟାଲୋରି ଆପଣ ନିଜ ଶରୀରକୁ ଗୋଟେ ଦିନରେ ନେଉଛନ୍ତି। ପ୍ରଥମେ ଏହା କ'ଣ କରିବ? ଆପଣଙ୍କର ମୋଟାପଣକୁ ବଢ଼େଇବ, ଯାହା ଆପଣ କେବେ ବି ଜାଣିପାରିବେ ନାହିଁ। ସେଥିପାଇଁ ଚାହା ପିଇବା ଛାଡ଼ିଦେବା ଜରୁରୀ।
ଯଦି ଆପଣ ଚାହା ପିଇବାକୁ ଚାହୁଁଛନ୍ତି, ତାହେଲେ ଦିନରେ ଗୋଟେ କପ୍ ହିଁ ପିଅନ୍ତୁ, କିନ୍ତୁ ଖାଲି ପେଟରେ ନୁହେଁ। ଯଦି ଆପଣ ସକାଳୁ ପିଇବା ପାଇଁ ଚାହୁଁଛନ୍ତି, ତାହେଲେ 2ରୁ 3 ଗ୍ଲାସ୍ ପାଣି ପିଇ ଦିଅନ୍ତୁ। ପାଣି ପିଇବାର 15ରୁ 20 ମିନିଟ୍ ପରେ ଚାହା ପିଇବେ। ଆଉ ଚାହା ଅଧିକ ପିଇବା ଦ୍ୱାରା ଏହା ଆମର ହାଡ଼କୁ ମଧ୍ୟ ଖରାପ କରିଥାଏ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ।